ବ୍ରହ୍ମପୁରରେ 32 ଗ୍ରାମ ବ୍ରାଉନ ସୁଗାର ଜବତ। ବ୍ରହ୍ମପୁର ଶ୍ରୀରାମନଗର ଛକ ନିକଟରୁ ବ୍ରାଉନ ସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 3,20,000 ଟଙ୍କା। ଏ କାରବାରରେ ଲିପ୍ତ ଥିବା ମହେଶ୍ୱର ମହାରଣା ନାମକ ଯୁବକ ଅଟକ ଥିବା ଜଣାପଡ଼ିଛି। ଗୋଟିଏ ସପ୍ତାହ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଅବକାରୀ ଜିଲ୍ଲା ଟ୍ରକିଂ ସଂସ୍ଥା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.
ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନ ସୁଗର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏହି ସୂଚନାକୁ ଆଧାର କରିକି ଆମର ମାନେ ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମ ନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମ ନଗରର ଲୋକ, ସେଇଠି ସେ ବ୍ରାଉନ ସୁଗର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନ ସୁଗର ଜବତ କରାହେଇଛି।
ସାର୍, ସେ କେଉଁଠୁ ଆଣିଥିଲା, କାହାକୁ ଦବ?
ଆମେ ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି, କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହବ?